ମରିଗଲା ପଛେ ତା ପାଇଁ ଏପର୍ଯ୍ୟନ୍ତ ନା ତଦନ୍ତ ହେଇଛି ନା ସେ ଯେଉଁ ତିନୋଟି ପିଲାଙ୍କୁ ଗିରଫ କରାଯାଇଛି। ତାମାନେ କେଉଁଠି ନା କେଉଁଠି ମିଛ ସତ କହିକି ପୋଲିସ ବି ତାର ଯେଉଁ ରେସ୍ପନ୍ସିବିଲିଟି ସେଥିରୁ ବାହାରି ଯିବା ପାଇଁ ଚାହୁଁଛି, ଆଉ ସରକାର ବି।
ଏଇଟା ସବୁଠୁ ଲଜ୍ଜାକର, ବାପାର ବୟାନଟା କେମିତି ବଦଳିଯିବ? 25 ଦିନ 26 ଦିନ ପରେ କେମିତି ବଦଳିଯିବ, ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଘଟଣାକୁ ଆମେ ଦେଖୁଛୁ, ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଲଜ୍ଜାକର ଘଟଣା। ଆମର 26 ପୁରୀ 27 ଦିନ ହେଇଗଲାଣି, ଯେଉଁ 3 ଜଣ କୁହାହେଉଥିଲା ମୋଟର ସାଇକେଲରେ ତାକୁ ଟେକି ନେଇକି କିରୋସିନ ଦେଲେ, ଦେଇକି ଜାଳିଦେଲେ, ତାଙ୍କୁ ଏବେ ପର୍ଯ୍ୟନ୍ତ ପ୍ରଶାସନ ଧରିପାରିଲା ନାହିଁ କିମ୍ବା ପୋଲିସ ଧରିପାରିଲା ନାହିଁ।
ପୋଲିସ ସ୍ପଷ୍ଟ କରିଛି ଆଜିରେ କେହି ଦୋଷୀ ନାହାନ୍ତି।
କେମିତି ସେ ବା ଯେତେବେଳେ ଜଳିଲା ସେତେବେଳେ କୁହାହେଲା 3 ଜଣ ତାକୁ ନେଇଗଲେ ମୋଟର ସାଇକେଲରେ, ତାକୁ କିରୋସିନ ଢାଳି ଜାଳିଦେଲେ। ତାପରେ ଝିଅ ବି କହିଲା, ତା ମା ବି କହିଲା, କିନ୍ତୁ ତାପରେ ଏମ୍ସ ନେଲେ, ଏମ୍ସରୁ ଦିଲ୍ଲୀ ନେଇଗଲେ। ଦିଲ୍ଲୀରେ ଯେତେବେଳେ ଏକ୍ସପାୟାର କଲେ ସେତେବେଳେ ପୋଲିସ ଏକ୍ସରେ କହିଲା ଯେ ତାକୁ ଏଇଥିରେ କେହି ଅଭିଯୁକ୍ତ ନାହାନ୍ତି। ସେଥିପାଇଁ ଆମେ ପୋଲିସକୁ ପ୍ରଶ୍ନ କରୁଛୁ, କ'ଣ ସତ୍ୟ ଘଟଣା ସେଟାକୁ ଲୋକଲୋଚନକୁ ଆଣନ୍ତୁ।
ଯେଉଁଭଳି ଭାବରେ ବାପାଙ୍କର ପ୍ରଥମେ ତାଙ୍କ ପରିବାରଙ୍କର ଏଫଆଇଆର ଦେଇଥିଲେ ସ୍ଥାନୀୟ ଥାନାରେ, କିନ୍ତୁ ପରେ ପରେ ମୃତ୍ୟୁ ପରେ ବୟାନ ବଦଳିଲା। ଏଭଳି ଘଟଣା କେମିତି ଦେଖୁଛନ୍ତି ଆପଣ?
ଏଇଟା ଚାପରେ ସେ କରିଥିବ କିମ୍ବା ପଇସା ଲୋଭରେ କରିଥିବ ନିଶ୍ଚୟ। ବାପା, ଏଇଟା ସବୁଠୁ ଲଜ୍ଜାକର, ବାପାର ବୟାନଟା କେମିତି ବଦଳିଯିବ? 25 ଦିନ 26 ଦିନ ପରେ କେମିତି ବଦଳିଯିବ, ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଉଛୁ।
ଘଟଣା ଦେଖୁଛନ୍ତି, ଦିନକୁ ଦିନ ପୁଣି କେନ୍ଦ୍ରାପଡ଼ାର ରହସ୍ୟ ବାହାରୁଛି। କେନ୍ଦ୍ରାପଡ଼ାର ଆଜି ପର୍ଯ୍ୟନ୍ତ ହେଲାଣି, ଆଜିକି 7 ଦିନ ହେଲାଣି, 6 ଦିନ ପୁରୀ 7 ଦିନ ଚାଲିବ, ଆଜି ଯାଏଁ ହେଲାଣି ବି ଦୋଷୀ
ନା। ସେ ଯେତେବେଳେ କେନ୍ଦ୍ରାପଡ଼ାରେ ଘଟଣା ଘଟିଲା ସେଦିନ ସିଏ ତାର 6 ମାସ ଆଗରୁ ପୋଲିସରେ ଏଫଆଇଆର ଦେବାକୁ ଯାଇଥିଲା, କିନ୍ତୁ ପୋଲିସ ଏଫଆଇଆର ରଖିଲା ନାହିଁ। ଖାଲି ଗୋଟିଏ ସିମ୍ପଲ ଇଏରେ ସେ କ'ଣ କରିଦେଲେ, ପୋଲିସକୁ ବଦଳି କରିଦେଲେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଏ ଯେଉଁ 27 ଦିନ ପରେ ଆମେ ଆଜି ପଦଯାତ୍ରାରେ ଏଇଥିପାଇଁ ଆସିଛୁ ଯେ ଝିଅଟି ମରିଗଲା ପଛେ ତା ପାଇଁ ଏପର୍ଯ୍ୟନ୍ତ ନା ତଦନ୍ତ ହେଇଛି ନା ସେ ଯେଉଁ ତିନୋଟି ପିଲାଙ୍କୁ ଗିରଫ କରାଯାଇଛି। ତାମାନେ କେଉଁଠି ନା କେଉଁଠି ମିଛ ସତ କହିକି ପୋଲିସ ବି ତାର ଯେଉଁ ରେସ୍ପନ୍ସିବିଲିଟି ସେଥିରୁ ବାହାରି ଯିବା ପାଇଁ ଚାହୁଁଛି, ଆଉ ସରକାର ବି। ଗୋଟେ ଝିଅ ଯେତେବେଳେ ପ୍ରଥମେ ବୟାନ ଦେଇଥିଲା, ଯେତେବେଳେ ଝିଅଟି ପ୍ରଥମେ ବୟାନ ଦେଇଥିଲା, ସେ କ'ଣ ମିଛ ବୟାନ ଦେଇଥିଲା? ଝିଅଟି ଦୌଡ଼ି ଦୌଡ଼ି ଆସିକି ଯେତେବେଳେ ହେଲ୍ପ ମାଗିଥିଲା, ସେ କ'ଣ ମିଛ କଥା କହିଥିଲା? ତାହେଲେ କେଉଁଟା ମିଛ? ଯଦି ସରକାରଙ୍କ ପାଖରେ ଚାରି ଚାରିଟା ବୟାନ ଅଛି, ସେ ବୟାନକୁ ତାହେଲେ ସାର୍ବଜନୀନ କରନ୍ତୁ, ତାହେଲେ ଆମେ ସମସ୍ତେ ଜାଣିବୁ ଯେ ପ୍ରକୃତରେ ସେ ଝିଅଟି ଉପରେ ଅତ୍ୟାଚାର ହେଇଥିଲା କି ନାହିଁ, ଝିଅଟିକୁ କିଏ ମାରିବା ପାଇଁ ପ୍ରଚେଷ୍ଟା କରିଥିଲେ କି ନାହିଁ। ଦେଖନ୍ତୁ, ପ୍ରଥମ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ନା କିଛି ତଦନ୍ତକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଝିଅଟି ଯେତେବେଳେ ଯିଏ ଆଜ୍ଞା, ଝିଅଟି ଯଦି ମରିବାକୁ ଚାହିଁଥାନ୍ତା ସେ ହେଲ୍ପ କାହିଁ ମାଗିଥାନ୍ତା ମୋତେ ବଞ୍ଚାଅ ବୋଲି? ପ୍ରଥମ କଥା, ଯିଏ ମରିବାକୁ ଚାହିଁବେ ସେ କ'ଣ ହେଲ୍ପ ମାଗିବ?
ଝିଅ କ'ଣ
ଆଉ ଦ୍ୱିତୀୟ ଜିନିଷ, ଗୋଟେ 14-15 ବର୍ଷର ଝିଅ
ବର୍ତ୍ତମାନ ତା ଆତ୍ମା କାନ୍ଦୁଛି ଯେ କାହିଁକି ଏ ଘଟଣାକୁ ଚପେଇ ଦିଆଯାଉଛି?
ୟା ଭିତରେ ନିହାତି କୌଣସି ରାଜନୈତିକ ଲୋକଙ୍କର ହାତ ଥିବ, ରାଜନୈତିକ ପିଲାଙ୍କର ହାତ ଥିବ।